ଫ୍ରେଣ୍ଡ, ଆପଣମାନଙ୍କୁ ଦିଶା ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭାବୁଛେଁ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଜିର ଭିଡ଼ିଓକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ଏଇଟା ନା ସନ୍ଧ୍ୟା ମାନେ ରାତିର ଖାଇବାଟା ତିଆରି କରିଥିଲି, ତ ଭାବିନି ଭିଡ଼ିଓ ଟିକେ ବନେଇଦେସି। ଆଉ ଆଜି ନା ସନ୍ଧ୍ୟା ଟାଇମ୍ ମାନେ ରାତିର ଖାଇବାର ରୋଷେଇ ମୋର ହେଇଗଲା ନା ଷ୍ଟାର୍ଟ। ତ ସେଥିଲାଗି ନା ଡାଲି ଆଉ ଭାତ ବସେଇ ଦେଇଛେଁ। ଆଉ ଏତ୍କି ବେଳେ ନା ବହୁତ ଛୋଟିଆ ଗଞ୍ଜିରେ ଆମେ ଏକା ରୋଷେଇ କରସୁଁ, ଅଧା ମାନେ ରୁଟି ଟିକେ ଲେଖାଁ ଆଉ ଭାତ ଟିକେ ଲେଖାଁ ଖୁଆ ହୁଏ, ତ କମ୍ ଏକା ଭାତ ରୋଷେଇ କରାହେସି। ତ ଆଜି ନା ମୁଇଁ ମିକ୍ସ ତରକାରୀ କରିଛେଁ ସବୁ ଜିନିଷକେ ପକେଇକି। ତ ସେଥିଲାଗି ଏଇଟା ସବୁ ଜିନିଷ କାଟି ଦେଇଛେଁ। ଆଉ ନା କାଟୁଥିଲି, ମୋ ପାଣିଟା ଗରମ ହେଇଗଲା, ତ ଚାଉଳ ଆଉ ପାଣିରେ ପକେଇ ଦେଇଛି ଆଉ ଚାଉଳ ପକେଇଛି ଆଉ ଡାଲିକି ଦେଖିପାରୁଥିବେ ମୁଁ ସିଟି ମାରୁଛେ। ଆଉ ହରଡ଼ ଡାଲିଟା ନା ତ ବହୁତ ଟାଇମ୍ ଲାଗେ ଟିକେ ସିଝିବାର୍ ଲାଗି। ଆଉ ଏଇଟା ଚାଉଳ ପକେଇଦେମି ଆଉ ବାକି କେତେ ପନିପରିବା ଥିଲା ନା ଏସବୁକୁ କାଟି ଦଉଛେ। ମିକ୍ସ ପନିପରିବାଟା ନା ମିକ୍ସ କହିଲେ କାଣା ନେଇଛି, ଫୁଲକୋବି ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ଆଉ ନା ମଟର ଚନା ନେଇଛି, ମୂଳା, ଆଳୁ, ବାଇଗଣ ସବୁକୁ ମିକ୍ସ କରିକି ଆଜି ତରକାରୀ ବନଉଛେ। ଏମିତି ସବୁ ପର୍ସନାଲ୍ ପର୍ସନାଲ୍ ତରକାରୀ ବନା ହୁଏ, କିନ୍ତୁ ଗୋଟେ ଗୋଟେ ଦିନ ମିକ୍ସଚର୍ ଟାଇପ୍ର ତରକାରୀ ବନାଇଲେ ତାର ଟେଷ୍ଟ ବି ଗୋଟେ ଅଲଗା ଆସେ, ନୂଆ ଭେରାଇଟିର। ନହେଲେ ଆଉ ନା ଏଇଟାକୁ ମୁଇଁ ବିନା ମସଲାରେ କର୍ମି, ମାନେ ନା ମସଲା ଗୁଣ୍ଡ ଖାଲି ୟୁଜ୍ କର୍ମି ଆଉ ମସଲା ବାଟିକି ବିଲକୁଲ ବି ନାଇଁ କର୍ମି। ଏଥିରେ ନା ସବୁବେଲେ ନା ମସଲାର ଜିନିଷ ଖାଇ ଖାଇ ଭଲ୍ ନାଇଁ ଲାଗେ, ତ ସେଥିଲାଗି ଆଜି ନା ବିନା ମସଲା ବଟାରେ ଖାଲି ଟିକେ ଅଳ୍ପ ହାଫ୍ ଚାମଚ ଲେଖାନ୍ ପାଉଡ଼ର ନେଇକି ଆଜି ମୁଇଁ ବନାମି ତରକାରୀଟା। ସେଥିଲାଗି ମୁଇଁ ସବୁ ପନିପରିବାକେ କାଟି ଦଉଛେଁ। ହଁ, ଆଳୁକେ ଲାଷ୍ଟ ରଖିଛେଁ, ଆଳୁକେ ଲାଷ୍ଟରେ କାଟିମି। ଆଳୁକେ ଯଦି ଛୁଇଁଦେଲେ ନା ହାତରେ ସବୁ ବହୁତ ଜଲ୍ଦି ଖରାପ ହେଇଯାଏସି, ସେଥିଲାଗି ଆଲୁକେ ନା ମୁଇଁ ପଛେ କାଟିମି ବୋଲିକି ରଖିଦେଇଛି। ଆଉ ଅଧା ପନିପରିବା କାଟି ସାରିଥିଲି ନା, ତାପରେ ଏଇଟା ଫୁଲକୋବି କାଟୁଥିଲି। ଆଉ କାଟୁ କାଟୁ ନା ଟାଇମ୍ ଏବେ ହେଇଯାଇଥିଲା ନା 6ଟା କି 6:30 ହେଇଥିଲା ନା। ଆଉ ଜଲ୍ଦି ଟିକେ ରୋଷେଇ କରିଦେଇଛି, କାହିଁକିନା ପୁଅ ଖାଇବା ଆଉ ଆଜି ନା ସେ ବେଲାଇ ନେଇ ଶୁଇ, ତ ସେ ଜଲ୍ଦି ଜଲ୍ଦି ଶୋଇଦେବା, ତ ସେଥିଲାଗି ଜଲ୍ଦି ଜଲ୍ଦି ଏକା ରୋଷେଇ କରୁଛେଁ ସେ ଖାଇକି ଶୋଇବା କହିକି। ଆଉ ଏଇନା ମୋର୍ ଡାଲି ହେଇଯାଇଥିଲା ନା, ତ ମୁଇଁ ଡାଲିକେ ଫୁଟାବାର୍ ଲାଗି ନା ଗୋଟେ ଛୋଟିଆ ଗଞ୍ଜି ବସେଇଥିଲି। ନା ମୋତେ ଏଇ ଗଞ୍ଜିରେ ଏକା ଡାଲି ରଖବାର୍ ଥିଲା ଆଉ ପ୍ରେସର୍କେ ମାଜବାର୍ ଲାଗି କାଢ଼ବାର୍ ଥିଲା, ତ ସେଥିଲାଗି ନା ମୁଇଁ ଛୋଟ ଗଞ୍ଜିରେ ଏକା ଏକା ସାଙ୍ଗେ ଏକା କରିଦେସି ଡାଲି ଫୁଟେଇ ଦେସି। ତ ଆଉ ଗୋଟେ ଏକ୍ସଟ୍ରା କଡ଼େଇ ସାଙ୍ଗେ ୟୁଜ୍ କରିଥିମି ଆଉ ମାଜବାର୍ ଲାଗି ପଡ଼ବା, ତ ସେଥିଲାଗି ଏଇଟା ଗଞ୍ଜିରେ ମୁଁ ତେଲ ପକେଇ ଦେଇଥିଲି। ତେଲଟା ମୋର ତାତି ଯାଇଥିଲା ନା, ତ ଏମିତି ସୋରିଷ ପକେଇଥିଲି, ତାପରେ ଟିକେ ନେଇଥିଲି ସବୁ ଫୁଟଣ ଲାଗି ପିଆଜ, କଞ୍ଚା ଲଙ୍କା ଏସବୁକୁ ପକେଇକିନା ମୁଁ ଏଇଟା ଫୁଟେଇ ଦେଇଛି। ଆଉ ଡାଲିଟାକେ ଖୋଲିକି ଦେଖୁଛି, ଡାଲିଟା ମୋର ମାନେ ଭଲ ଭାବେ ସିଝିଛି କି ନେଇ କହିକି। ଆଉ ଡାଲିଟା ନା ମୋର ପାଣି ବହୁତ କମ୍ ହେଇଯାଇଛି। ଆଉ ଏଇନେ ମୁଇଁ ଫୁଟଣ ଦେଖି ଦଉଛେଁ, ଫୁଟଣଟା ମୋର ହେଇଯାଇଥିଲା ନା, ମୁଁ ଡାଲିକେ ଡାଇରେକ୍ଟ ପକେଇଦେନି। କମ୍ ପୁରା ପାଣି ଡାଲିରୁ ନା ଅଣ୍ଟି ଯାଇଛି, ବହୁତ ସାରା ବହଳିଆ ହେଇଯାଇଛି। ଆଉ ଏଥିରେ ନା ପାଣି ଟିକେ ପକେଇକି କିଛି ସମୟ ଫୁଟବା ଲାଗି ମୁଁ ଡାଲିକି ଛାଡ଼ିଦେମି। ସେତିକି ଭିତରେ ନା ମୁଇଁ ତରକାରୀ ଲାଗି ସବୁ ପ୍ରିପାରେସନ୍ କରିଥିନି, ଆଗରୁ ନେଇ କରିଥିଲି। ଆଉ ଗୋଟେ କଡ଼େଇକି ଧୋଇକି ଆଣିକି ବସାନି ଆଉ ସାଇଡ଼୍ରେ ଡାଲିକି ଗୋଳେଇକି ତାହାକେ ଘୋଡ଼େଇକି ଭଲ ଭାବେ ରଖିଦେନି ଆଉ ପ୍ରେସର୍କେ ସାଇଡ଼୍ କରିଦେନି, ପ୍ରେସର୍କେ ମାଜବାର ଥିଲା। ଆଉ ଏନେ ମୁଁ ମାନେ ସାମାନ ଥିସି ସାମ୍ନାରେ ହେଲେ ମାନେ ବୁଲି ବୁଲିକି ଏମିତି ଖୋଜିବାର ଅଭ୍ୟାସ ହେଇଯାଇଛି। ଆଉ ଏଇଟା ମୋର କଡ଼େଇ ବି ଗରମ ହେଇଯାଇଥିଲାନି, ତ ମୁଇଁ କଡ଼େଇରେ କିଛି ତେଲ ପକେଇଦେନି ଆଉ ତେଲକେ ଗରମ ହେବା ଲାଗି ଛାଡ଼ିଦେନି କିଛି ସମୟ ଲାଗି। ଆଉ ଭାତ ମଧ୍ୟ ବହୁତ ବଢ଼ିଆ ଫୁଟୁଛି। ଆଉ ଛୋଟିଆ ଗଞ୍ଜିରେ ନା ଭାତ ପୁରା ଫୁଲ୍ ହେଇଯାଏସି ଆଉ ଥଣ୍ଡା ଦିନରେ ନା ବହୁତ ଜଲ୍ଦି ଥଣ୍ଡା ନେଇ ହୁଏ। ଆଉ ଯଦି ବଡ଼ ଗଞ୍ଜିରେ ରୋଷେଇ କରବ ଅଳ୍ପ ଟିକେ ଭାତ ନା, ତ ଭାତଟା କେନୁ କଣଲେ ଲାଗିଯାଏସି, ଏତେ ଜଣା ନାଇଁ ପଡ଼େ। ହେଲେ ଛୋଟିଆ ଗଞ୍ଜିରେ ରାନ୍ଧିନା ପୁରା ପୁରିକି ଥିଲେ ଉଷୁମ ବି ଟିକେ ଥିସି ଭାତଟା। ଆଉ ଏଇନେ ମୁଁ ତେଲରେ ପକେଇଦେନି କାଟିକି ନେଇଥିବାର ପିଆଜ। ପିଆଜ ଟିକେ ଭଲ ଭାବେ ଭାଜି ହେଇଗଲା ପରେ ନା ପିଆଜ କି ମୁଇଁ କୋରିକି ନେଇଯାଇଥିଲି, ଅଦାକେ କୋରିକି ଆଉ ରସୁଣକେ କୋରିକି ନେଇଥିଲି, ସେସବୁକେ ପକେଇଦେନି, କାହିଁକିନା ମୋତେ ଏଠି ବଟା ମସଲା ପକାବାର ନେଇଥାଇ। ଆଉ ଏଥିରେ ନା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାମି ଆଉ ଅଳ୍ପ ଟିକେ ନା ଜିରା ପାଉଡ଼ର ହାଫ୍ ଚାମଚ ଭଳିଆ ପକେଇ ଦେଇଛି। ଏସବୁ ପକେଇକି ଭଲ ଭାବେ ମିକ୍ସ କରିଦେଲି। ଆଉ ନା ଗୁଣ୍ଡ ମସଲା ତ ସେଥିଲାଗି ଟିକେ ଅଳ୍ପ ପାଣି ପକେଇଦେନି। ପାଣି ପକେଇକି ଭଲ ଭାବେ ମସଲାଟା ଟିକେ ଭାଜି ହେବା ପର୍ଯ୍ୟନ୍ତ ଏମିତି ଚଲଉଥିନି।
ଯେହେତୁ ମସଲାଟା ତଳେ ଲାଗିଯିବ ଆଉ ଗୁଣ୍ଡ ପାଉଡ଼ରଟା ନା ବହୁତ ଜଲ୍ଦି, ପାଉଡ଼ର ମସଲାଟା ବହୁତ ଜଲ୍ଦି ତଳେ ଲାଗିଯାଏ ଆଉ ପୋଡ଼ି ଯାଏସି। ତ ମୁଁ ସେଥିପାଇଁ ଟିକେ ପାଣି ସେଥିରେ ପକେଇଦେନି ଆଉ ମସଲାଟା ଭଲ ଭାବେ ଭାଜି ହେବା ପର୍ଯ୍ୟନ୍ତ ଏମିତି ଏକା ଭାଜିନି। ଆଉ କାଟିକି ନେଇଥିବା ସବୁ ପନିପରିବା କିନା ଦୁଇରୁ ଚାରି ଥର ପୁରା ଭଲ ଭାବେ ପାଣିରେ ଧୋଇ ଦେଇଛେଁ ଆଉ ପାଣିରେ ପକେଇକି ରଖିଥିନି। ପାଣିରେ ଯଦି ପକେଇକି ନେଲେ ବାଇଗଣଟା ନେଇଛେଁ, ତ ବାଇଗଣଟା ହେଇଯିବା କଳା ଆଉ ଆଳୁଟା ବି ନା ଟିକେ କଳା ପଡ଼ିଯିବ। ତ ସେଥିଲାଗି ନା ସବୁକୁ ଭଲ ଭାବେ ଧୋଇକି ପାଣିରେ ପକେଇ ଦେଇଥିନି। ଆଉ ମୋର ମସଲା ହେଇଯାଇଥିଲା ନା ରେଡ଼ି। ତ ମସଲାରେ ସବୁ ପନିପରିବା ପକେଇକି ତାର ଉପରେ ଟିକେ ଲୁଣ ପକେଇଦେନି। ମୁଁ ଲୁଣଟା ନେଇ ପକେଇଥିଲି ଆଗରୁ, ତ ସ୍ୱାଦ ଅନୁସାରେ ଲୁଣ ପକେଇଦେନି। ପନିପରିବା ଉପରେ ମାନେ ପକାଲା ବେଲେ ନା ଲୁଣ ପକାଲେ, ଆଉ ଯଦି ଲୁଣ ନି ପକେଇଥିବ ନା ସିଝବା ଲାଗି ଟାଇମ୍ ଲାଗ୍ସି। ସେଥିଲାଗି ଲୁଣ ପକାଲେ ନା ସିଝବାର୍ ଲାଗି ବହୁତ ଜଲ୍ଦି ସିଝି ଯାଏସି। ମୁଁ ତ ସବୁଦିନ ମସଲାରେ ଏକା ଲୁଣ ପକେଇନି, କେବେ କେନ୍ତା ବାଇଚାନ୍ସ ଭୁଲି ଯାଇଥିସି, ତ ସେଥିଲାଗି ପନିପରିବା ପକେଇ ସାରିଲା ପରେ ଏକା ଲୁଣ ପକେଇଦିଏ। ଆଉ ପନିପରିବା ସବୁ ପକେଇକି ଭଲ ଭାବେ ମିକ୍ସ କରିକି ତାହାକେ ଖୋଲାରେ କିଛି ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ନା ଏମିତି ଏକା ଛାଡ଼ିଦେନି। ଆଉ ମୁଁ ଟିକେ ବାହାରି ଦେଇକି ଭାତ ମୋର ହେଇଛି କି ନେଇ ବୋଲିକି। ଆଉ ଏଇଟା ମୁଁ ଢାଙ୍କୁଣୀ ଆଣିକି ତରକାରୀ ଢାଙ୍କିଦେନି ବିନା ଚଲେଇକି। ମୋର ଭାତ ବି ନା ହେଇ ଆସିଥିଲା ନା, ତ ମୋତେ ଭାତ କିନା ଗାଲବାର୍ ଲାଗି ରେଡ଼ି କରବାର୍ ଥିଲା। ମୁଁ କିଛି ବି ରେଡ଼ି ନି କରିଥିଲି, ତ କାହିଁକି ଭାତ ଗାଲମି କହିକିନା ଇଆଡ଼େ ସିଆଡ଼େ ହଉଥିନି। ଆଉ ଭାବିନି ଆଉ ଟିକେ ତ ଭାତ ହେବା, ସେତ୍କି ଭିତରେ ମୁଇଁ ନା ଅଟାଟା ଚଟକି ଦେଇଥିଲି ରୁଟି ବନାବାର୍ ଲାଗି। ଆଉ ଟିକେ ଆଗରୁ ଅଟା ଚଟକିକି ରଖିଲେ ନା ରୁଟି ବହୁତ ବଢ଼ିଆ ହୁଏ ଆଉ ନରମ ବି ହେସି। ଆଉ କରବାର୍ ଲାଗି ନା ମାନେ ଏଟା ବି ନେଇ ଲାଗି ସାଙ୍ଗେ ସାଙ୍ଗେ ଅଟା ଚକଟିବ ଆଉ ସାଙ୍ଗେ ସାଙ୍ଗେ ରୁଟି କଲେ ନା ମାନେ କଦବା ଲାଗ୍ସି, କିନ୍ତୁ ଆଗରୁ ଟିକେ ଅଟା ଚଟକିକି ରଖିଦେଇଥିବ, ପରେ ରୁଟି କଲେ ନା କିଛି ଜଣା ନାଇଁ ପଡ଼େ। ଆଉ ଭାତ ମୋର୍ ନା 5-10 ମିନିଟ୍ ହେବାର୍ ଥିଲା, ତ ସେଥିଲାଗି ସେତ୍କି ଭିତରେ ମୁଇଁ ଏଇଟା ଅଟାକେ ଆଣିକି ଚଟକି ଦେନି। ଅଳ୍ପ ଏକା ରୁଟି କରାହେସି ଆଉ ଅଳ୍ପ ଏକା ଭାତ, ଭାତ ସାଙ୍ଗେ ସାଙ୍ଗେ ଟିକେ ରୁଟି ଖାଏସନ୍, ତ ସେଥିଲାଗି। ଅଟାକେ ନା ଭଲ ଭାବେ ଚଟକିକି ମୁଁ ତାହାକେ ରଖିଦେମି। ଭାତ ତରକାରୀ ହେଇ ସାରିଲା ପରେ ସବୁ ପରେ ମାନେ ପରେ ରୁଟି ବନାମି। ଆଉ ନା ଏକା ସାଙ୍ଗରେ ପାଣି ଦେଲେ ନା ଅଟାଟା ମୁଁ ବିଲକୁଲ ବି ଜାଣି ନାଇଁ ପାରେ। ହେଥିଲାଗି ନା କମ୍ କମ୍ ପାଣି ଦେଇକି ଅଟାକେ ଚଟକୁଥିନି। ହେଲେ ବି ନା ମୁଇଁ ଅଟାଟା ଚଟକିଲା ବେଳେ ନା ବହୁତ ଥର ପାଣିଆ ଏକା କରିଦେସି, ତ ବହୁତ ପ୍ରକାର ଚଟକିବାର୍ ଲାଗି ପଡ଼୍ସି। ଯେତେ କମ୍ କମ୍ ପାଣି ଦେଇକି ଚଟକିଲେ ବି ନା ଟିକେ ଜାଣି ନାଇଁ ପାରେ। ମାନେ ପୁରା କମ୍ ଗୋଟେ ଦୁଇଟା ରୁଟିର ଅଟା ହେଲେ ନା ପାଣି ଦେବାଟା ଜାଣିପାରସି, କିନ୍ତୁ 10-12 ପଟର ରୁଟିର ଅଟା ନା ପାଣି ଦେଇକି କେତେ ଲାଗ୍ବା, କେତେ ଚଟକିଲେ ହେବା, ସେସବୁ ଜାଣି ନାଇଁ ପାରେ। ତ ସେଥିଲାଗି ମୁଇଁ ପାଣି ଟିକେ ଟିକେ ଦେଇ ଦେଇ ଏକା ଚଟକୁଥିସି। ଆଉ ଏଇନେ ମୋର୍ ଅଟା ଚଟକି ହେଇଗଲା, ତ ମୁଇଁ ଅଟାକେ ଘୋଡ଼େଇକି ରଖିଦେମି ସାଇଡ଼୍ରେ। ତାପରେ ପଲେଇଗନି ହାତ ଧୋଇବାର୍ ଲାଗି। ଆଉ ଦେଖୁନ୍, ମୋର୍ ଭାତଟା ବହୁତ ବଢ଼ିଆ ଫୁଟିଛେ ଆଉ ସୁନ୍ଦର ବି ଦିଶୁଛେ। ତାପରେ ନା ତରକାରୀକେ ମୁଁ ଟିକେ ଚଲେଇ ଦେସି କହିନି, ତରକାରୀଟା ନି ତ ନା ତଳେ ଲାଗିଯିବ। ମଝି ମଝି ନେଇ ଚଲୁଥିଲେ, କାହିଁକି ଆମକେ ନା ବିନା ପାଣି ଦେଇକି ବନାବାର ଅଛି। ତ ପାଣି ଦେଇଦେଲେ ନା ଏମିତି ଏକା ଛାଡ଼ିଦେଲେ ବି ନା ଭଲ ଭାବେ ସିଝି ଯାଏସି ପନିପରିବାଟା ଭଲସେ ଆଉ ବିଲକୁଲ ବି ନେଇ ପୋଡ଼େ। ଆଉ ଏଇନେ ପୁରା ଭାତ ହେଇଯାଇଥିଲା ନା ଅଟା ଚଟକିଲା ଭିତରେ। ଦେଖୁନ୍, ଭାତ ମୋର ପୁରା ହେଇଯାଇଥିଲା। ତ ମୁଇଁ ନା ଏଟା ଭାତକେ ଢାଙ୍କୁଣୀ ଦେଇକି ଗାଳି ଦେସି କହିନି ଆଉ ଭାତକେ ଗାଳି ଦଉଛେଁ। ସବୁଦିନ ଯେମିତି ଭାତ ଗାଲସି ହେନ୍ତା ଏକା ଗାଲୁଛେଁ। ଏଇନେ ମୁଇଁ ଭାତ ଗାଳିସିନି, ଭାତର ପାଣି ନେଇକିନା ବାହାରେ ପକାନି ଡ୍ରେନ୍ ପାଖରେ ଆଉ ପଲେଇ ଆସିନି। ଭାତକେ ଟିକେ ଟାଇମ୍ ଲାଗିନା ଗ୍ୟାସ୍ ଉପରେ ବସେଇ ଦେଇଥିନି। ଆଉ ଦେଖୁନ୍, ତରକାରୀଟା ନା ହେଇ ନେଇ ମାନେ ନେଇ ହେଇଥାଇ, ତ ସେଥିଲାଗି ଆଉ ଥରେ ଚଲେଇ ଦଉଛେଁ। ଆଉ ଯଦି ନେଇ ଚଲାଲେ ନା ତଳେ ଲାଗିଯିବ। ଆଉ ଚଲେଇକି ଘୋଡ଼େଇକି ରଖିଦେଇଥିନି। ତାପରେ ଦେଖୁନ୍, ମୋର୍ ତରକାରୀ ନା ପୁରା ସିଝି ଆସିଥିଲା ନା ପୁରା ଭଲ ଭାବରେ। 10-15 ମିନିଟ୍ ପରେ ଏଇଟା ଖୋଲିକି ଦେନି। ତ ତରକାରୀରେ ମୁଁ ଟମାଟୋ ନେଇ ପକେଇଥିଲି, କାହିଁକିନା ପନିପରିବା ସିଝିଲା ପରେ ଟମାଟୋଟା ପକାମି କହିନି। ଆଉ ଏଇଟା ମୁଁ ଡାଇରେକ୍ଟ ଏକା କଡ଼େଇ ଉପରେ ଟମାଟୋ କାଟିକି ପକେଇ ଦେଇଛେଁ, ଆଉ ଗୋଟେ ପ୍ଲେଟ୍ରେ ଏକ୍ସଟ୍ରା କର୍ମି କହିକି। ସବୁବେଳେ ନା ଯେମିତି କମ୍ କଂସା ବାସନ ୟୁଜ୍ ହେବା, ସେ ଭଳିଆ ମୁଇଁ କର୍ସି। ଆଉ ଯଦି ବେଶୀ ୟୁଜ୍ କଲେ ବି ନା ନିଜକେ ଏକା ସବୁ ଧୁଆ ପୋଛା କରବାର୍ ଲାଗି ପଡ଼ବା। ଆଉ ଏନି ଟମାଟୋ ଭଲ ଭାବେ ସିଝିଯାଇଥିଲା ନା ଆଉ ତରକାରୀଟା ହେଇଯାଇଥିଲା, ତ ମୁଇଁ ତରକାରୀ ଓହ୍ଲେଇକି କରିଦେନି ସାଇଡ଼୍ରେ। ଆଉ ଦେଖୁନ୍, ଅଟା ଯେତେ ସବୁ ଚଟକିକି ନେଇଥିଲି ତାହାକେ ବନେଇ ଦେଇଥିଲି ଗୋଲା ସେ ଭିତରେ। ତ ଏତେ ନା ମୁଇଁ ରୁଟି ବନାବାରଟା ଷ୍ଟାର୍ଟ କରିଦଉଛେଁ। ବେଶୀ ନି, 10-12 ପଟ ରୁଟି କଲେ ନା ହେଇଯାଏ ଆଉ ଅଳ୍ପ ଟିକେ ଭାତ ରାନ୍ଧିବ। ତ ସେଥିଲାଗି ନା ଭାତ ବି ପୁରା ଛୋଟ ଗଞ୍ଜି ଦେଖିପାରୁଥିବେ, ଆମର ଗଞ୍ଜ ବି ନେଇ ଦିଶବାର୍, ତଳେ ରଖିଲେ, ଗ୍ୟାସ୍ ଉପରେ ରଖିଲେ ଏକା ଦିଶୁଛେ କେତେ ଛୋଟ ଗଞ୍ଜିରେ ରାନ୍ଧୁଛି ଯେ।
ଆଉ ଏଇନା ମୁଇଁ ରୁଟି କରବାଟା କରିଦେନି ଷ୍ଟାର୍ଟ। ଏଇଭଳିଆ ନା ସବୁ ରୁଟିକେ ମୋତେ ସବୁ ଗୋଳାକେ ରୁଟି ବନାବାର ଥିଲା। ଆଉ ଏଇଟା ନା ମୁଁ ଏମିତି ରୁଟି ବନେଇ ମଝିରେ ମଝିରେ ଏପଟ ସେପଟ ନେଇ ଲଟେଇଲେ ନା ବେଲି ନେଇ ଜାନେ। ଆଗେ ତ ନୂଆ ନୂଆ ବିଲକୁଲ ବି ବେଲି ନେଇ ଜାଣିଥିଲି। ଏବେ ଯାହା ବି ହଉନା ଟିକେ ମୋ ରୁଟିଟା ଗୋଲ ଗୋଲ ହେଉଛି। ତାପରେ ନା ସବୁ ରୁଟିକୁ ମୁଁ ବେଲି ସାରିଲା ପରେ ତାୱାକେ ବସେଇକି କରିଦେଇଥିଲି ଗରମ। ଆଉ ମୋ ତାୱାଟା ନା ଗରମ ହେଇଯାଇଥିଲା ନା, ଯେତେ ସବୁ ରୁଟି ବେଲିଥିଲି ନା ତାହାକେ ଓଲଟେଇକି ରଖିଦେନି ଥାଳିରେ, କାହିଁକିନା ତଳ ରୁଟିଟା ଉପରକୁ ପଳେଇ ଆସିବ, ଉପର ରୁଟିଟା ତଳକୁ ପଳେଇବା। ତଳର ରୁଟିଟା ଯେନ୍ ଯଦି ଲାଷ୍ଟରେ ସେକ ନା ତ ତଳି ଲଟକିଯାଏ ଆଉ ବହୁତ ଜାଗା ଦୁଇଟା ତିନିଟା ରୁଟି ଏମିତି ଜଏଣ୍ଟ ହେଇଯାଏ। ଏମିତି କମ୍ ଅଟା ଦେଇକି ଯଦି ବେଲିଥିବେ, ଆଉ ଯଦି ବେଶୀ ଅଟା ଦେଇଦେବେ ନା ଏମିତି କିଛି ନାଇଁ ହୁଏ। ଆଉ ଏখাନେ ମୁଇଁ ତାୱାଟା ଗରମ ହେଇଯାଇଥିଲା ନା, ଦୁଇଟା ରୁଟି ପକେଇକି ରୁଟିକେ ସେକିବାରେ ଲାଗିଥିଲି। ଆଉ ଏବେ ନା ପୁଅ ମୋର ଆସିଯାଇଥିଲା ନା ଟ୍ୟୁସନ୍ରୁ, ଆଉ ଏବେ ଆସିଲେ ସିନା ଦେଖି ଦେଖି ବହୁତ ମଜା କଥା। ଆଉ ତାପରେ ନା ରୋଷେଇ ଘରକୁ ଡାଇରେକ୍ଟ ସେ ପଳେଇ ଆସିବା, କାଣା କରୁଛ କହିକି, ମୁଇଁ ରୁଟି ବନାବାରଟା ଶିଖ୍ମି, ମୁଇଁ ରାନ୍ଧବାରଟା ଶିଖ୍ମି ସବୁବେଲେ ହେନ୍ତା ବୋଲିକି ନା ସେ ପାଖେ ଆସିକି ଟିକେ ସ୍କୁଲକୁ କି ଟ୍ୟୁସନ୍କୁ ଆସେ। ତ ମୋର ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକେ ଟିକେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ।